ଆପଣ ପରିଚୟ?
ସନ୍ତୋଷ ମହାନ୍ତି, ସାଧାରଣ ସମ୍ପାଦକ, ବନ୍ଧବାହାଲ ଟ୍ରକ୍ ଓନର ଆସୋସିଏସନ୍, ମା ସମଲେଇ ଟ୍ରକ୍ ଓନର ଆସୋସିଏସନ୍।
କ'ଣ ସମସ୍ୟା ନେଇକି ଆଜି?
ଆମେ ସମସ୍ୟା ମାନେ ଆମେ ବିଗତ ଦିନରେ 3 ଦିନ ତଳେ ଆମେ ଯାଇଥିଲୁ କଲେକ୍ଟର ସାର୍ଙ୍କ ପାଖକୁ ବି ଯେ ସାର୍ ଗୋଟେ 4 ତାରିଖରେ ଚିଠି କରିଛନ୍ତି ଏଠି ଟ୍ରଲର ଗାଡ଼ି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ତ ଟ୍ରଲର ଚାଲିଲା ପରେ ଆମେ 2 ଦିନ, 3 ଦିନ ନମ୍ବର, 3 ନମ୍ବର ଆଜି ଯେ 2 ନମ୍ବର ଦିନଠୁ ହିଁ, କାରଣ ଏଠି ଭିତ୍ତିଭୂମିର ଉନ୍ନତି ନାହିଁ। ଭିତ୍ତିଭୂମି ନଥିବା ଫଳରେ ଗଲାକାଲି ବି ଏତିକି ଗାଡ଼ି ଜାମ୍ ଲାଗିଯାଇଥିଲା ଜଙ୍ଗଲ ରାସ୍ତାରେ ବୁଢ଼ୀପଦର ତକ। ସେ ଗାଡ଼ି ସବୁ କ୍ଲିଅର ହେଲା 1-1:30 ବାଜିରେ। ଆଜି ଜାଣିଛନ୍ତି, ଆଜି ଆଶ୍ଚର୍ଯ୍ୟଜନକ ଭାବରେ ବେଲପାହାଡ଼ର ସେ ମହିମା ଛକ ପର୍ଯ୍ୟନ୍ତ ଗାଡ଼ି ଜାମ୍ ଲାଗିଛନ୍ତି, ଖାଲି ଗାଡ଼ି। ଏବେ ବି 1 ବାଜିଗଲାଣି, ଏବେ ଗାଡ଼ି ଆସିପାରୁନି। ତ ଆମର କହିବା ଉଦ୍ଦେଶ୍ୟ ଯେ ଆପଣ କୌଣସି କି ପ୍ରକାର ଗାଡ଼ି ଚଲେଇବେ ଠିକ୍ ଅଛି, ଆପଣ ବିଚାର କରିପାରିବେ, କିନ୍ତୁ କରନ୍ତୁ, କିନ୍ତୁ ଭିତ୍ତିଭୂମିର ଉନ୍ନତି ହେଲା ପରେ ତାକୁ କରାଯାଉ। ବର୍ତ୍ତମାନ ହେଉଛି ଭିତ୍ତିଭୂମି ନାହିଁ। ଆଜି ଗାଡ଼ି ଗୁଡ଼ା ସେଠି ସାଧାରଣ ଲୋକ ଗୋଟେ ଆକ୍ସିଡେଣ୍ଟ ହେବ, ତାର ଜିମା ଦାୟିତ୍ୱ କିଏ ନେବ? ତ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯେବେ ତକ ରେଭିନ୍ୟୁ ମିଟିଂ କରିବେ, ଏବେ ଗୋଟେ କଲେକ୍ଟର କହିଥିଲେ ରିଭ୍ୟୁ ମିଟିଂ ଗୋଟେ, ତ ରିଭ୍ୟୁ ମିଟିଂରେ ଫାଇନାଲ୍ କରିବା ଯାହା ହେବ ହେବ, କିନ୍ତୁ ଆଜି ତତ୍କାଳ ଆଜିଠାରୁ ଏବେ ରିଭ୍ୟୁ ମିଟିଂ ହେଲା ପର୍ଯ୍ୟନ୍ତ ଗାଡ଼ିକି ବନ୍ଦ କରାଯାଉ ଟ୍ରଲର।
ଟ୍ରେଲରକୁ ବିରୋଧ କରିକି କିଛି ଦିନ ପୂର୍ବରୁ ଆପଣ ଜିଲ୍ଲାପାଳଙ୍କୁ ଭେଟିଥିଲେ।
ଆଜ୍ଞା।
ସେ ଏସବୁ କ'ଣ ଦେଇଥିଲେ?
ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଇଥିଲେ, ଆମ ଉପରେ ୟା ଉପରେ ବିଚାର କରିବୁ, କିନ୍ତୁ କିଛି ଲିଖିତ ଆକାରରେ ନ ଆସିବା ହେତୁ ପିଓ ସାର୍ ଲୋଡ଼ିଂ ଏବେ ବି ଦେଉଛନ୍ତି। ଆଉ ସେ ଯେଉଁ ଦେବା ଫଳରେ ଯେଉଁ ପ୍ରକାର ହେଭି ରେନଫଲ୍ ହେଉଛି, ଆଉ ରାସ୍ତା ଏମାନଙ୍କର 20 ଫୁଟର ରାସ୍ତା, 20 ଫୁଟ ରାସ୍ତାରେ ଏତେ ବଡ଼ ବଡ଼ ହେଭି ଭେହିକଲ୍ ଚାଲିପାରିବନି। ଆଜି ଯଦି ଆମକୁ ଏଠି ଟ୍ରଲର ଚଲେଇବାର ଅଛି, ତ ବସୁନ୍ଧରା ଭଳିଆ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିବାକୁ ପଡ଼ିବ ଆମକୁ ଏଠି। ଆମକୁ ଏଠି ଖିଣ୍ଡା ଭଳିଆ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିବାକୁ ପଡ଼ିବ। ଆମେ 100 ଫୁଟର ରାସ୍ତା ବନେଇବାକୁ ପଡ଼ିବ। ଆଉ ବିନା ରାସ୍ତାରେ ଆମେ ଯଦି ଚଲେଇବା, ତାହେଲେ ପରିସ୍ଥିତି ଯାହା ହେବ, ଆଜି ସେଇ ପ୍ରକାର ପରିସ୍ଥିତି, ଆଜି ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଜି NH 49 ପୁରା ଜାମ୍ ଅଛି। ଆପଣମାନେ ସିଆଡ଼ୁ ଆସିଥିଲେ ଦେଖିଥିବେ, NH 49 ପୁରା ଜାମ୍ ଅଛି, ଏଇ ପର୍ଯ୍ୟନ୍ତ କ୍ଲିୟର ହେଇପାରୁନି।
ବର୍ତ୍ତମାନ ସୁଦ୍ଧା MCL କର୍ତ୍ତୃପକ୍ଷ ଭେଟିବାକୁ ଚେଷ୍ଟା କରୁଛନ୍ତି?
ଚେଷ୍ଟା ଆମେ ଏବେ ଯାଇଛନ୍ତି ପିଓ ସାର୍, ତାଙ୍କୁ କହିଲା ପରେ ସେ ଡାକୁଛନ୍ତି ଭିତରକୁ। ଦେଖିବା, ଆମେ ମାଲିକ ସହିତ କଥା ହେଉଛୁ, ସେ କ'ଣ କହୁଛନ୍ତି।
ନା, ସୁରେନ କୁମାର ପଣ୍ଡା।
ଆଜି କ'ଣ ସମସ୍ୟା ନେଇକି ଆସିଛନ୍ତି?
ଆଜି ଏ ଟ୍ରେଲର 3-4 ଦିନ ହେଇଗଲା, ଟ୍ରେଲର ପଶିଗଲା, ଯେଉଁଟାକି ଏଠି ରାସ୍ତା ନାହିଁ।
ଆଜ୍ଞା।
ଏବେ ବି ସେ ପରିସ୍ଥିତି ସୃଷ୍ଟି ହେଇଛି, ଟ୍ରେଲର ଭିତରେ ଫସିକିରି ରହିଯାଇଛି। ଆମର ଗାଡ଼ି ଡ୍ରାଇଭର ସବୁ ଭୋକ ଉପାସରେ ଭିତରେ ପଡ଼ିଛନ୍ତି, କିଏ ଶୁଣିବାକୁ ନାହିଁ। ଆଉ ଆମେ ସମସ୍ତେ ଚାହୁଁଛୁ ଏବେ ଟ୍ରେଲର ଚାଲିବାର ନୁହଁ, ଏବେ ଆମର ଲାଇଫ୍ ଲାଇନ୍ ଯେଉଁ 10 ଚକା ଗାଡ଼ି, ଆମର ଭାଇମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଏଇଟା ଗୋଟେ ପ୍ରକାର ଆମର ଅଞ୍ଚଳର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି। ଏଥିରେ ନିଜର ପେଟ ପାଟଣା ଚାଲିଛି ଗୁଡ଼ାଏ ଦିନ ହେଲା ଶାନ୍ତି ଶୃଙ୍ଖଳା। ତା ଆଗରୁ 14 ଚକା ଗାଡ଼ି, 16 ଚକା ଗାଡ଼ି ଆଡପ୍ଟ କରାଗଲା। ସେଟା ଆମର ୟୁନିୟନ ତରଫରୁ ୟୁନିୟନରେ ଡିସିଜନ୍ ହେଲା, ସେ ଡିସିଜନ୍ ହେଇକିରି ଚାଲିଲା। ଏଇଟା ବିନା ୟୁନିୟନର ଡିସିଜନରେ, ସେ ମିଟିଂ ବି ଆମର କିଛି ହେଇନାହିଁ। ହଠାତ୍ ଶୁଣିବାକୁ ପାଇଲୁ କଲେକ୍ଟର ସାହେବ କହିଲେ ଯେ ସେ ଗାଡ଼ି ଚାଲିବ, ଆଉ ଗୋଟେ ଅର୍ଡ଼ର ନେଇକରି ଟ୍ରାନ୍ସପୋର୍ଟର ଆସିଗଲେ, ଯେଉଁଟାକି ଆମର ଗୋଟେ ସଂସ୍ଥା ଥାଏ, ଆମର ଏଠି ଗୋଟେ ୟୁନିୟନ ଅଛି, ସଂସ୍ଥା ଅଛି, ସୁପରିଚାଳିତ କରିବା ପାଇଁ ଗାଡ଼ିକୁ କେମିତି ଯିବ। କିନ୍ତୁ ଏଥିରେ ତାର ବି ବ୍ୟତିକ୍ରମ ଦେଖାଯାଉଛି। ସେ ଟ୍ରେଲର ବାଲା ଆସୁଛନ୍, ଯାହାର ଗାଡ଼ି ଯାହାର ମାଲ ସେନୁ ଡାଇରେକ୍ଟ ଦେଇ ଦେଉଛନ୍ ପର୍ଚି। ସେମାନେ ଆସିଲେ ଲୋଡ଼ କଲେ। ଆମର ଗାଡ଼ି ଇନୁ ଯେନ୍ ଲାଇନ୍ ହେଇକିରି ଯାଉଛୁ ପର୍ଚି ଭର୍ତ୍ତି କରିକିରି, ସେ ଡ୍ରାଇଭରକେ ନା ସେ କଣ୍ଟା ଉପରକେ ଯାଇ ଦେଉଛନ୍ ନା ସେ ଭିତରକେ ଡ୍ରାଇଭର ପେଲିକିରି ଯାଇପାରୁଛି। ଭୋକ ଉପାସରେ ସେନେ ରହିଲା ସେ। ଆଜି ଅବସ୍ଥା ଏବେ ବି ଦେଖାଯାଉ, ଏବେ ଯେଉଁ ମୁହୂର୍ତ୍ତରେ ମୁଁ ଏଛେନ୍ ଆପଣମାନଙ୍କୁ କହୁଛେ, ଏବେ ବି ଦେଖାଯାଉ ମାଇନ୍ସରୁ ଗାଡ଼ି ବାହାରକୁ ବାହାରି ପାରୁନାହାନ୍ତି, ବାହାର ଗାଡ଼ି ଭିତରକୁ ଆସିପାରୁନାହାନ୍ତି, ଜାମ୍ ହେଇକି ରହିଛି। ଏକେ ତ ବର୍ଷା ଦିନ, ଆଉ ଏଇ ଯେଉଁ ଆମ ଉପରେ ଥୋପି ଦିଆଯାଉଛି ଇଏ ଟ୍ରେଲର ବାଲା ଝମେଲା, ଏଥିରେ ଅତିଷ୍ଠ ହେଇଯାଉଛୁ। ଆମର ପେଟ ପାଟଣା କଥା, ଅତଏବ ଆମେ ସରକାରଙ୍କୁ ଏବଂ
ଟ୍ରେଲର ଚାଲିବା ଦ୍ୱାରା କେତେ ମାଲିକ ପ୍ରଭାବିତ ହେବେ ବୋଲି?
ଏଥିରେ ଯେତିକି ଗାଡ଼ିବାଲା ହାରାହାରି ଆମେ 800 ହଜାର ଗାଡ଼ି ମାଲିକ ଅଛୁ, ସମସ୍ତେ ପ୍ରଭାବିତ ହେଉ। ସେମାନେ ଖାଲି ପ୍ରଭାବିତ ହେଉନାହିଁ, ମିସ୍ତ୍ରୀମାନେ।
ତ ମୁଖ୍ୟ ଦାବି ଆପଣଙ୍କର କ'ଣ ରହିବ?
ଆମର ମୁଖ୍ୟ ଦାବି ହେଲା ଏଇଠି ଟ୍ରେଲରକୁ ବନ୍ଦ କରାଯାଉ। ଟ୍ରେଲରରେ ଗୁଡ଼ାଏ ମାଲ ଯାଉଛି, ଆମର 10 ଟଙ୍କା 5ଟା ଗାଡ଼ି ଚାଲିପାରିବେ ସେଥିରେ। ଟ୍ରେଲରକୁ ଆମେ ଚଲେଇବା ପାଇଁ ବର୍ତ୍ତମାନ ଆମର ସହମତି ନାହିଁ। ଆଉ ଆମେ